ପାର୍ବଣ ପାଇଁ ପୁରୀ ପୋଲିସ ଆରମ୍ଭ କରିଛି ଅପରେସନ ଚକ୍ର। ଅପରାଧ ଏବଂ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ୧୪ କିଲୋ ଗଞ୍ଜେଇ ଜବତ କରିବା ସହ ୩ ଜଣ ଅଭିଯୁକ୍ତକୁ ସଦର ଥାନା ପୋଲିସ ଗିରଫ କରିଛି। ଅନ୍ୟପଟେ ଦାଦାବଟି ଆଦାୟ ଅଭିଯୋଗରେ ଚନ୍ଦନପୁର ଥାନା ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ୨ଟି ବୋମା, ଛୁରୀ, ମାରଣାସ୍ତ୍ର ସହ ଗୋଟିଏ ମାରୁତି କାର୍, ୩ଟି ମୋବାଇଲ ଫୋନ୍ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଗୋଟେ ଗ୍ୟାଙ୍ଗକୁ ସେମାନେ ଟ୍ରାକ୍ କରୁଥିଲେ। ଏ ଗ୍ୟାଙ୍ଗ ପ୍ରୋଫେସନାଲ ଗାଞ୍ଜା ବିକ୍ରି କରାକରି କାମ କରୁଥିଲେ। ଆଉ ଯାହା ଆମକୁ ଜଣାପଡ଼ିଥିଲା କି ଭୁବନେଶ୍ୱରରୁ ଏମାନେ ଗାଞ୍ଜା ଆଣୁଛନ୍ତି। ପାଖାପାଖି ୧୪ କେଜି ଗାଞ୍ଜା ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ ସେଟା ମିଳିଛି। ଆହୁରି ୟାଙ୍କର କିଛି ସହଯୋଗୀ ଅଛନ୍ତି, ଯୋଉକି ଆମେ ସେମାନଙ୍କୁ ଟ୍ରାକ୍ କରୁଛୁ। और ଆମର ଆଶା ଅଛି କି ସେମାନଙ୍କ ପାଖରୁ ଆମକୁ ବଡ଼ ପରିମାଣରେ ଗାଞ୍ଜା और ଅନ୍ୟ ଏମିତି ସବୁ ସାମଗ୍ରୀ ରିକଭରି ହେବାର ସମ୍ଭାବନା ଲାଗୁଛି।